ଓକେ, ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ଆସିଲି, କାରଣ ମୋର ଟିକେ କାମ ଥିଲା। ବହେ ଶୁଧିଲେ ମତେ ହେଲା। ଥକିଗଲି। ମିରରଟା କୋଉଠି ରଖିବ ଯେ? ତାଙ୍କ ଯୌତୁକରେ ଦବା। Hey guys, I am Barsha. Welcome to my YouTube channel Natural Girl Barsha Life Story. ତ ଆମେ ଆସି ପହଞ୍ଚିଛୁ ଆକିଲିରେ, ଯୋଉଠି ଫଟୋ ସୁଟିଂ ପାଇଁ। ତ କାହାର କେମିତି ସବୁ ଫଟୋ ସୁଟିଂ ହେଉଛି, ଚାଲନ୍ତୁ ଫାଷ୍ଟ ଦେଖିବା। ଫାଷ୍ଟ ମେକଅପ୍ କିଟ୍ ଦେଖିବା, କାରଣ ମେକଅପ୍ ତ ଏପଟେ ସେତିକି ନିଅନ୍ତିନି। କିନ୍ତୁ ଜଙ୍ଗଲରେ ତ ଏଇଠି ସବୁ କଣ ଯାହା ପଡିଛି ଆଉ କହିପାରିବିନି, କହିଲା ବେଳୁ ରାତି ପାଇଯିବ। ପୁରା ସାମାନ ଗୁଡ଼ା ସବୁ ଆଣିକି ଦୋକାନ ପୁରା ଆଣି ରଖିଦେଇଛନ୍ତି ଏଠି। ଅନୁଜ ଆଉ ଗୋଟେ ହସିବା ଜଣା ନାହିଁ। ଏପଟ ଅନଉନ। ଆରେ ହସ କୁଆଡେ ଉଡି ଯାଇଛି?
କାଇଁ ବର୍ଷା, ଆଉ କିଛି କହିଲନି?
ଆଉ କଣ କହିବି? ଚାଲିଛି ତ କାମ, କାମ ନ କଲେ ମାଡ଼ ଖାଇବି। ସେଥିପାଇଁ କାମ। ଏମାନେ ତ ହସିବା ଜଣା ନାହିଁ। ମାଙ୍କଡ଼ କୁଆଡେ ଗଲା? ହସ କୁଆଡେ ଗଲା ଏଥର? ସେ ମାଙ୍କଡ଼ ଧରି ପଳେଇଲା ହସଟା। ମା ରାଗିଛନ୍ତି ବୋଧେ ଦି ଜଣ ଉପରେ।
କହୁନା, ଆମ ଆକିଲି ଗାଁର ସେ ଜଙ୍ଗଲ ଗୁଡା ବିଷୟ ନେଇ କୁହ ଟିକେ।
ଏଇ ଜଙ୍ଗଲ ମୁଁ କଣ ଜାଣିଛି ରେ? ଷ୍ଟାର୍ଟ କର।
ପ୍ରାକୃତିକ ବିଷୟରେ କୁହ, କେତେ ସୁନ୍ଦର ଅଛି।
ପ୍ରାକୃତିକ ଜାଗା ତ ମୁଁ ଡେଲି ବୁଲୁଛି, କୁହ। ପ୍ରାକୃତିକ ଷ୍ଟାର୍ଟ କର। ଗୋଲମରିଚର ବଗିଚାରେ ଆମେ ଆସି ପଶି ଯାଇଛୁ। ସେଇଠି ଫଟୋ ସୁଟ୍ କରୁଛୁ ଯେ ମନ ଇଚ୍ଛା ହେଲା। ଆଉ ନ୍ୟାଚୁରାଲ ଗର୍ଲ କହିଲେ ତ ଖାଲି ନ୍ୟାଚୁରାଲ ଏରିଆ ବୁଲୁଛି, ଫଟୋ ସୁଟିଂ ବି ନ୍ୟାଚୁରାଲ ଏରିଆରେ ହବାର ଅଛି। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଗୋଲମରିଚର ଘର। ଗୋଲମରିଚର ଘର ନାହିଁ ୟାର, ଗଛ ଗଛ। ତ ଆମର ଅନୁଦିଦି ଲାଗି ପଡିଛନ୍ତି ଘାସ କାଢି। ଏତେ ବଡ ପାର୍କ କେତେ ସଫା କରିବ?
କଣ ୟୁଟ୍ୟୁବରେ ତାରେ କହିବା କହୁନ?
କଣ କହିବ?
କହୁନୁ ଲୋ, ମୋ ଫ୍ରେଣ୍ଡ ମାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ।
ନାଇଁ, ଏ ଏତେ ଜଣ ହବନି, ତମେ ଷ୍ଟାର୍ଟ କର। ନାଇଁ, ଇଏ ହଉଛି ଆମର ଅନୁ ଡାର୍ଲିଂ। ଦି ଜଣ ଯାକ ହସ ପୁଣି ଟୋଟାଲ ଜଣା ନାହିଁ, କଣ କରିବୁ ବୋଲେ? ହଁ ପରା, ମୁଁ ଏଠି ହସି ହସି ମୋର ଅଧା ଖାଇବା ଜୀର୍ଣ୍ଣ ହେଇଗଲାଣି, ଅଧା ଖାଇ ପୁରା ଖାଇବା ହିଁ ଜୀର୍ଣ୍ଣ ହେଇଗଲାଣି। ନ ହସିବ ବୋଲେ ଆମେ ଆଉ ଫଟୋ ସୁଟ୍ କରିବୁନି ନା।
ଇଆଡ଼େ ଅନଉଛି ଭାଇ, ତାକୁ ଅନାଲ। ହେଲେ କହିବୁନି କି?
ଏଇଠି ଆଉ ଗୋଡ଼ ପାଉନି ତାର।
ବର୍ଷା ଆସୁଛନ୍ତି ମାନେ ହସେଇ ହସେଇ ପେଟ ବଥେଇବ।
କିଏ, ମୁଁ?
ହୁଁ।
ମୁଁ ହସେଇ ସାରିଲିଣି?
ହୁଁ।
କେତେ ହସେଇଲି?
ବହୁତ।
କାହାକୁ ହସେଇଲି?
ସମସ୍ତେ ବା।
ସତ ନା?
All of you.
ହସୁନଥିଲ, ମୁଁ ଆଗେ ହସିକି କେବେ କ୍ୟାମେରା ଆଗରେ ଦିଶୁଛି, ଆଉ କେହି ନାହିଁ।
ତମକୁ ଏଇଟା କ୍ରସ୍, ହଁ, ଏମିତି କ୍ରସ୍ ପୁରା।
କଣ ଫଟୋ ଗୁଡ଼ା ଆସିଛି ତ ଦେଖିନେବେ ଆପଣ। Wait, wait, wait. ଚୁଟି ଗୁଡ଼ା ତ ସେ ଜିନିଷ ସଜେଇଛନ୍ତି ନା। ମ୍ୟାରେଜ ପୂର୍ବରୁ ଭାଇ ଏତେ ହଇରାଣ ହେଲେଣି, ମ୍ୟାରେଜ ପରେ କେତେ ହଇରାଣ ହେବେ ଜାଣିଥାନ୍ତୁ। ଏବେ ଯାଇକି ହସଟା ଫେରିଲା ହେଲା। ନାଇଁ, ମତେ ଖବର ଦଉଥିଲେ ଯେ ଆଉ ଥରେ ଡାକିଲେ, କହିଲେ ଯେ ଅନୁର ଯୌତୁକରେ ଦେବା। ବେଶୀ ହସିବାନି, ବେଶୀ ଜୋକ୍ ହେଇଗଲା। ଆଉ ଏଇ ଆମର ଅନୁଟା ନେଇକି ଟିକେ ବେଶୀ ଜୋକ୍ କରିଦେଲି। ନାଇଁ, ଯେତେ କଣ୍ଟ୍ରୋଲ କଲେ ହେଲେ ହସ ବାହାରି ପଡୁଛି। କେତେ ହସି ଇଏ ଏମିତି କରୁଛ, ତମେ
ସ୍ମାଇଲ ଦେଇ ଦେଇ କରିବ, ତମେ କହିବ।
Be serious. ହସିବା ମନା କହିଲି ପରା, ହସୁଛ କାହିଁକି?
ହଁ, ଫୁଲ ଅଛି ଭାଇନା, ହାତରେ ଧରିକିନି ଧରିଥିଲେ।
ସେଟା ସେପଟ।
ନ୍ୟାଚୁରାଲ ବର୍ଷା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟାଚୁରାଲ୍ ଗର୍ଲ ବର୍ଷା ଲାଇଫ୍ ଷ୍ଟୋରିକୁ ସବସ୍କ୍ରାଇବ୍ କରିନିଅନ୍ତୁ।